ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କାଲିକାର ଏ ଦୁଃଖଦ ଘଟଣା ପରେ ସମସ୍ତଙ୍କ ମନ ବହୁତ ଦୁଃଖ ଥିବ। ଆଉ ଆମେମାନେ ବି ଏଠି ତ ସବୁ ଜିନିଷ ଆମେ ପାଖରେ ଯାଇକି ନ ଦେଖିଲେ ବି ଏଇଠି ବସିକି ମୋବାଇଲରେ, ଟିଭିରେ ସବୁ ଦେଖିକି ମାନେ କୁହନ୍ତି ନା, ଆଖିର ଲୁହ ବି ମାନେ ଅଟକେଇ ହଉନି, ଆଖିର ଲୁହକୁ କଣ୍ଟ୍ରୋଲ କରି ହଉନି। ମାନେ ପାଖରେ ଯାହା ମାନେ ଯିଏ ଥିବ ସେମାନଙ୍କ ଅବସ୍ଥା, ଯେଉଁମାନେ ତାଙ୍କୁ ହେଲ୍ପ କରୁଛନ୍ତି କି ଆଉ ହଉଛି ଯେଉଁମାନେ ତାଙ୍କୁ ମାନେ ଯୋଉ ଚାପି ହେଇକି ରହୁଛନ୍ତି, ଯୋଉ ଖୋଲୁଛନ୍ତି ନା, ସେମାନଙ୍କ ଅବସ୍ଥା ମାନେ ସେମାନେ ତ ପଡିକି ରହିଛନ୍ତି।
ସେଠିକା ଲୋକ ବହୁତ ସାହାଯ୍ୟ କରୁଛନ୍ତି। ଆମେ ଯେତିକି ମୋବାଇଲରେ ଦେଖିନୁ,
ବହୁତ ଲୋକ ହେଲ୍ପ କରୁଛନ୍ତି। ଆମର ବି ଇଚ୍ଛା ଅଛି ଯେ ଆମେ ଯଦି ସେମିତି ପାଖରେ ଆଖରେ ହେଇଥାନ୍ତୁ, ଆମେ ଯାଇକି ଟିକେ ହେଲ୍ପ କରିଥାନ୍ତୁ। ବଟ୍ ଆମେ ତ ଦୂରରେ ରହିଲୁ। ତାପରେ ଆମେ ବି ତଥାପି ଯେଉଁମାନେ ବି ବ୍ଲଡ ଡୋନେଟ୍ କରୁଛନ୍ତି, ସେମାନଙ୍କୁ ବି ମାନେ ଭଗବାନ କରନ୍ତୁ ସେମାନଙ୍କ ଜୀବନ ସୁଖମୟ ହଉ। ସମସ୍ତଙ୍କର ମାନେ ହେଲ୍ପ ପାଇଁ କିଛି ଲୋକ ମାନେ ମରୁକା ବି ବଞ୍ଚି ଯାଉଛନ୍ତି। କିଛି ବ୍ଲଡ ଏବେ ସର୍ଟେଜ।
ବହୁତ ଲୋକ ବି ସାହାଯ୍ୟ କରୁଛନ୍ତି ବହୁତ। ଆପଣଙ୍କ ପାଖରେ ଯଦି ଯେତିକି ସକ୍ଷମ ଅଛି, ଆପଣମାନେ ସାହାଯ୍ୟ କରନ୍ତୁ ଯେ କିଛି ଜୀବନ ତ ବଞ୍ଚି ଯାଇପାରିବ। ଯେ ଆମ ପାଇଁ ଯଦି ଆମେ କିଛି ଜୀବନ ବଞ୍ଚେଇ ଦେଇପାରିବା, ତାହେଲେ ଆମର ତାଠୁ ବଡ ଭାଗ୍ୟବାନ କଣ ମନେ କରିବା? ଚାଲିଛି ତ ଏମିତି କେତେ ଚାଲିଛି। କରୁଣା ଗଲା, ପୁଣି ଯୋଉ ଆମ ସୈନ୍ୟବାହିନୀ ମାନେ ତାଙ୍କର କେତେ ଦୁଃଖ କଷ୍ଟ, ଆମକୁ ମାନେ ସୁରକ୍ଷିତ ଦେଇକି ଆମ ପ୍ରୋଟେକ୍ସନ ଦେଇକି ଦେଖିଲା ଆଉ ତାଙ୍କ ଜୀବନ ଚାଲିଛି। ସେମାନଙ୍କୁ ଏତିକି ଆମେ ରିକ୍ୱେଷ୍ଟ କରୁଛୁ, ଆପଣ ଯାହା ମାନେ ଯାହା ହେଇପାରୁଛି ଆପଣଙ୍କ ଦ୍ୱାରା, ଯେତିକି ହେଇପାରୁଛି ଆପଣ ଚେଷ୍ଟା କରନ୍ତୁ ହେଲ୍ପ କରିବା ପାଇଁ।
ଆଉ ଆମେ ବି କିଛି ନ କରିପାରିଲେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ମାନେ ଯୋଉମାନେ ବି ଅଛନ୍ତି ସେମାନଙ୍କ ଜୀବନ ଭଲରେ ବଞ୍ଚିଯାଉ। ଆଉ ଯୋଉମାନେ ତ ଚାଲିଯାଇଛନ୍ତି, ତାଙ୍କ ଜୀବନ ତ ଆମେ ଫେରେଇ ଦେଇପାରିବାନି।
ଆଉ ଯୋଉମାନେ ସେ ତାଙ୍କ ପରିବାର ମାନେ ପିଲା ଛୁଆଙ୍କୁ ପାଉନାହାନ୍ତି, ତାଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କ ପରିବାର ହୁଏତ ଜୀବିତ ହଉ ୟା ମୃତ ହଉ, ତାଙ୍କ ପାଇଯାଆନ୍ତୁ
ଯାହା ତାଙ୍କ ଇଏକୁ।
ଆଉ ଖୋଜୁଛନ୍ତି। ଆମେ ସେଇ କାଲିଠୁ ସେଇ ସବୁ ନ୍ୟୁଜ ହିଁ ଖାଲି ଦେଖୁଛୁ ମୋବାଇଲ, ଆଉ କିଛି।
ଯାହା ହଉ, ଯାହା ହବାର ଥିଲା ହେଇଗଲା। ଭଗବାନ କରନ୍ତୁ ଏମିତି ଦିନ କେବେ ବି ମାନେ କାହା ଜୀବନରେ ନ ଆସୁ।
ଆଉ କେବେ ନ ଆସୁ, କାହା ଜୀବନରେ କଣ ଟୋଟାଲି ହିଁ ନ ଆସୁ।
ନ ଆସୁ। ଯାହା ହେଇଯାଇଛି ହେଇଯାଇଛି। ଆଜି ବି ଦେବସ୍ନାନ ପୂର୍ଣ୍ଣିମା, ଭଗବାନ ସେଠି ଗାଧେଇବା ପାଇଁ ରେଡି ହେଇଗଲେଣି। ଗୋଟେ ମାନେ ଏପଟେ ଲୋକ ସବୁ ଲୁହର ଗାଧଉଛନ୍ତି।
ଲୁହ ଲହୁ ରକ୍ତ।
ଚାଲନ୍ତୁ ସାଙ୍ଗମାନେ, ଆଜିକାର ବ୍ଲଗଟି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା, ଦିଦି ଏଠି ପରିବା କାଟି ନେଲେଣି, ଶାଗ କାଟୁଛନ୍ତି, ଏଠି ପୋଟଳ ଆଳୁ କଣ କାଟୁଛନ୍ତି।
ସାଙ୍ଗମାନେ କହିବେ ଏଙ୍କର ସବୁବେଳେ ଶାଗ ଭଜା।
ଆମେ ପ୍ରତ୍ୟେକ ଦିନ ଟିକେ ଶାଗ ଆମର ପସନ୍ଦ, ଶାଗ ଟିକେ ଖାଉଛୁ।
ମାନେ ନିଜେ ବାଡି ନିଜେ ଲଗେଇଛୁ ନା, ନିଜ ବାଡିରେ ହଉଛି ନା, ସେଇଥିପାଇଁ ସବୁବେଳେ।
କଢାରେ କଣ ବସିଛି? ଡାଲମା ବସିଛି।
ଡାଲମା ବସିଛି।
ସକାଳୁ ରୋଷେଇବାସ ହେଲାଣି, ବହୁତ ଖରା ଗରମ।
ବେଣୁସୁ ସେଇଥିପାଇଁ ରୋଷେଇ ହଉଛି। ଶାଗ ଯଦି ଖାଆନ୍ତୁ, ବାଡି ଘରେ ଲଗାନ୍ତୁ।
ମାନେ ଏନି ଟାଇମ ସକାଳ ପାଖରୁ ଶୁଣିଲା ପାଖରୁ ଆମର ରାତି ବାନ କାଲି ଅଧ ରାତି ପର୍ଯ୍ୟନ୍ତ, 12ଟା 12:30 ପର୍ଯ୍ୟନ୍ତ ଶୁଆ ବି ହେଇନାହିଁ।
କାଲି ଆମେ ବାହିରେ 12:30 ପର୍ଯ୍ୟନ୍ତ ବାହିରେ ବସିଥିଲୁ।
ଖାଲି ସେଇ କଥା,
ମୋବାଇଲରେ ନ୍ୟୁଜ ଦେଖୁଥିଲୁ।
କଣ ହଉଥିବେ ତାଙ୍କ ଘର ଲୋକଙ୍କ ଅବସ୍ଥା କଣ ହଉଥିବେ। କିଛି ନହେଲା ତାଙ୍କ ଦୁଃଖରେ ତ ଟିକେ ଦୁଃଖୀ ହେଇପାରୁଛୁ, କିଛି ନହେଲେ ବି। ବହୁତ ଖରା ଗରମ ବି ହଉଛି।
ବହୁତ ମାତ୍ରା। କାଲି ବି ବହୁତ ଖରା ଥିଲା, ଗରମ ଥିଲା, ଆଜି ବି ବହୁତ ଗରମ। କିନ୍ତୁ ଏତିକି କଣ ଖରା ଆଜି ନାହିଁ, ଟିକେ କାଉଁଳିଆ ପାଗ କରିଛି। ରୋଷେଇ ଆମର ରୋଷେଇ ଚାଲିଛି, ଭାତ ହେଇଗଲାଣି, ଡାଲମା ବସିଛି, ଡାଲମା ହିସାବରେ ଶାଗ ଭଜାଟା ହବ ମସଲା। ଏପର୍ଯ୍ୟନ୍ତ କେହି ଖିଆ ହେଇନି, ପଖାଳ ବି ଖିଆ ହେଇନାହିଁ, ଖାଇବେ। ଆମର ମା ଗାଧେଇକି ଆସିକି ସେ କିଛି ଖାଇନାହାନ୍ତି। କଣ ଖାଇଛନ୍ତି? ଚା ପିଇଛନ୍ତି, ଚା ପିଇଛନ୍ତି ଖାଲି, ପିଇକି ତାଙ୍କର ମାନେ ଭଲ କାମରେ ଗୋଟେ ଲାଗି ଯାଇଛନ୍ତି। ଆଉ ବାପା ବି ଗାଧେଇ ନାହାନ୍ତି, ମୁଁ ଗାଧେଇଲେ ଆମେ ସେଥିପାଇଁ ସେତିକି ଭିତରେ ଆମେ ଗନୁ ଟିକେ ରୋଷେଇଟା ବେଣୁସୁ କରିନେବା, ବନେଇକି ଖାଇବା। ଆଉ
ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ମା ସେଠି କଣ କରୁଛନ୍ତି। ଚାଲନ୍ତୁ ଦେଖିବା ମା ଏଠି କଣ କରୁଛନ୍ତି। ବଡ଼ ଗନ୍ଥା ତିଆରି କରୁଛନ୍ତି। ଆଜି ସରିଯିବ ନା ମା ଗନ୍ଥାଟା? ମା କରୁଛନ୍ତି ମାନେ ସାଙ୍ଗେ ସାଙ୍ଗେ ସରିଯିବ, ଗୋଟେ ଦିନ ସାରିଦେ। ମା, କାଲି ଯୋଉ ଗାଡ଼ି ଆକ୍ସିଡେଣ୍ଟ ହେଲା କଣ କହିବ ତୁମେ? ଦେଇ କହୁଥିଲେ କଣ ନି, ତାଙ୍କ ଭାଇଙ୍କର ଶଳା ଜଣେ ଯୋଉ, ହଁ, ସେଇ ବାହାନଗାରୁ ବସିଲା ଆଉ ଟିକେ ମାନେ ବାଲେଶ୍ୱର ଟିକେଟ କାଟିଲେ ଭାଇଙ୍କର, ତାଙ୍କ ଦାଦା ପୁଅ ନା ବଡ ବାପା ଶଳା କିଏ ନିପୁରା ସ୍ପଟ। ହଁ, ଆଉ ସିଏ ଗଲେ ବା ବାଲେଶ୍ୱର ଟିକେଟ କାଟିଲା, ମାନେ ଜଷ୍ଟ ଟିକେଟ କାଟି ବସେ ଟିକେ ସାମ୍ନାକୁ ଆଇଲା ବେଳକୁ ମରିଯାଇଛି।
ଗାଡି ତାଙ୍କୁ ମାଇଲା, ତାଙ୍କ ବେଳ ଥିଲା ନା, ସେ ମରିବାନି କି ଏତିକି ଲୋକ।
ସେଇଆ ପା। ତିନି ତିନିଟା ଗାଡି ସେଠି ପୁରା।
କେତେ ଲୋକଙ୍କ ଜୀବନ ନେଇଗଲା ଗାଡ଼ି, ଶହ ଶହ। ଚାଲନ୍ତୁ, ମା ଏଠି ଗନ୍ଥା ସିଲେଇ କରନ୍ତୁ। ମା କ'ଣ ହଉଛି ସେ ପୁରା ଦେଖାଉଛି, ଝିଅ କ'ଣ କରୁଛି। ଗଲେ ମା କ'ଣ କରୁଛି? ଆପଣମାନେ ତ ଦେଖିଲେ, ଆମ ମାଆଙ୍କୁ ଆମେ ପଚାରିକି ବୁଝିଲୁ ମା କ'ଣ କହିବେ ଆପଣ। ସେ କହୁଛନ୍ତି ସେ ଗାଡ଼ି
ଗାଡ଼ି ବାଲାଙ୍କୁ ଗାଳି ଦଉଛନ୍ତି।
ତା ଲୋକଙ୍କର କ'ଣ ଦୋଷ? ସେ କ'ଣ ଯାଇଥିଲା ନା ପାଇଁ ସେ ଗାଡ଼ି ବାଲା ଏମିତି କରିଛି।
ହିଁ ମାରିଛନ୍ତି ନ ତାଙ୍କର କାରଣ ସମିତି କଣ ଏକା ବେଳେ ବେଳ ପୁରି ଯାଇଥିଲା ନା।
ଜଣଙ୍କର ଜଣେ ଅଧକର ହବ, ଆଉ ସମସ୍ତଙ୍କର
ସମସ୍ତେ ଏକା ବେଳକ।
ଆଉ କେତେ ଲୋକଙ୍କ ଜୀବନ ସବୁ ଏଇ ଗାଡ଼ିଟା ନେଇଗଲା, ସେ ତାଙ୍କ ସେ କଥା କହୁଛନ୍ତି।
ଏତିକି ଲୋକ ମରିଗଲେ।
ଆଉ ବାପା, ତୁମେ କ'ଣ କହିବ କାଲି ଯୋଉ ଆକ୍ସିଡେଣ୍ଟ, କାଲିକା ଘଟଣା ପାଇଁ?
ମୁଁ କଣ କହିବି? ମଦ ଖାଇକି ଡ୍ରାଇଭର ମାନେ ଏଇ ସବୁ ଅତ୍ୟାଚାର କରୁଛନ୍ତି।
ଟ୍ରେନରେ ଯୋଉମାନେ ଚଲାଉଛନ୍ତି ମଦ ପିଉଛନ୍ତି।
ହଁ।
ଆମ ବାପା ତ ଟ୍ରେନରେ ଯିବା ଆସିବା କରୁଛନ୍ତି, ସେ ଜାଣିଥିବେ ଲୋକ ମାନେ ଲୋକ ପାଇଲଟ ଯୋଉ ସେ କେମିତି ମଦ ପିଇକି ଚଲାଉଛନ୍ତି, କ'ଣ କରୁଛନ୍ତି। ହଁ, ସେମିତି ନହେଲେ ଜଣେ ଅଧେ ଜୀବନ କୋଉଠି କିଏ ଚାଲୁ ଚାଲୁକା କି ଗୋଡ଼ କଟି ଯାଇଥାନ୍ତା କି କଟିଥାନ୍ତା, ସମସ୍ତଙ୍କ ଲୋକ ଜୀବନ ଚାଲିଗଲା ନା। ସୋ ପ୍ଲିଜ ସବୁ ଡ୍ରାଇଭର ମାନେ ହଉଛି ଏବେ ସାବଧାନରେ ଟିକେ ଗାଡ଼ି ଚଲାନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ କେତେ ଲୋକଙ୍କର, କେତେ ପରିବାରଙ୍କର ଜୀବନ ସବୁ ବର୍ବାଦ ହେଇଯାଉଛି। ତେଣୁକରି ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ଯେ ଆପଣମାନେ ଯେତେବେଳେ ବି ଗାଡ଼ି ଚଲାଉଛନ୍ତି, ସାବଧାନ ସହ ଗାଡ଼ି ଚଲାନ୍ତୁ। ଆପଣ ଭାବିବେ ଯେ ଆମ ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ, ଆପଣଙ୍କ ହାତରେ ହିଁ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଅଛି। ସଦା ସର୍ବଦା ଆପଣମାନେ ଲୋକଙ୍କ ମାନେ ମଙ୍ଗଳ ଚିନ୍ତା କରି ସବୁବେଳେ ପାଇଁ ଗାଡ଼ି ଚଲାଉଥିବେ। ଆପଣ ବି ସେଫ୍ ରହିବେ, ଲୋକ ବି ସେଫ୍ ରହିବେ। ମାନେ ଦିଦି ବର୍ତ୍ତମାନ ପାଇଁ ଡାଲମା ଉଜାଡ଼ିବା ପାଇଁ ରେଡି ହେଇଛନ୍ତି। ତ ଡାଲମା ଉଜାଡ଼ୁଛୁ, ମୁଁ ଯାଉଛି, ମୋର ଗୋଟେ ବହୁତ ବଡ଼ କାମ ଅଛି, ମୁଁ ଯାଉଛି ପଳାଏ।
କିସ କାମ ଅଛି? କିଛି କାମ ନାହିଁ, ଖାଲି ମିଛଟାରେ ଖାଲି କହୁଛି ମୋର କାମ ଅଛି, ବହୁତ ଗୁଡା କାମ। କି ସବୁ କଣ କାମ ଅଛି ମତେ କହିଛନ୍ତି?
ମୁଁ କହିବାଟା ସେ ଜରୁରୀ ନୁହଁ।
କହିଦେଲୁ ମୋର ଗୋଟେ କାମ ଅଛି, କିସ କାମ ଅଛି କହିବୁ ତ?
ମୋର ପର୍ସନାଲ କାମ।
ହଁ, ପର୍ସନାଲ କାମ କିସ?
ସେଟା ମତେ ଜଣା ଅଛି।
ହଁ, କହୁନୁ। କିଛି କାମ ନାହିଁ, ଖାଲି ମିଛଟାରେ କହିଦେଇ ବାହାରିକି
ଆରେ ଏ ଦିଦି, ତମେ ଏମିତି କହିପାରୁଛ ଆମର କିଛି କାମ ନାହିଁ ବୋଲି?
ତୁ ଡାଇରେକ୍ଟ ମାରିବା ଆଗରୁ
ବହୁତ ବଡ କାମଟେ ଅଛି, ସେଇଥିପାଇଁ କହୁଛି ତୁମକୁ।
କାନ୍ଦିବା ଆଗରୁ କି ଡାଇରେକ୍ଟ ମାରିବା ଆଗରୁ ଯାତ୍ରା ଡାଇରେକ୍ଟ ତୁ ମତେ କହନି ଆଗରେ କିସ କାମ ଅଛି।
ମୁଁ ଏବେ ଯାଉଛି, ଏଇ ନେଲ ପଲିସ ଟିକେ ଛଡେଇବି, ଆଉ ଗୋଟେ ନେଲ ପଲିସ ଲଗେଇବି।
ସେଇଟା ଗୋଟେ କାମ?
ଆଉ କାମ ନୁହଁ? ନେଲ ପଲିସ ଯିବୁ ଛଡେଇବୁ, ତାପରେ ତାକୁ ଲଗେଇବୁ, ତାପରେ ଆଉ ଛେ ଲଗେଇବୁ, ତାପରେ ଆଉ ଦି ତିନି ଥର ଲଗେଇବୁ, ତାପରେ ତାକୁ ଶୁକେଇବୁ, ତାପରେ ଯାଇକି ସରିବ।
ତୁ ଯୋଉ କହିଲୁ ଗୋଟେ ବଡ କାମ, ମୁଁ ଭାବିଲି କିଛି ସତରେ ଗୋଟେ ବଡ କାମ। ମୁଁ ସେଇଥିପାଇଁ ଜାଣିଥିଲି ତୋର ବଡ କାମ କିଛି ନାହିଁ, ଖାଲି ମୁଁ କହିନି ତୋର କିଛି ବଡ କାମ ନାହିଁ। ନେଲ ପଲିସ ଛଡେଇବି।
ସେଇଟା ମୋର ଗୋଟେ ବଡ କାମ।
ସେଇଟା ଗୋଟେ ବଡ କାମ।
ହଁ, ନଖ ଫଖ ଆଜି ପୂର୍ଣ୍ଣମୀ କାଟି ହବନି, ରବିବାର, ଖାଲି ଟିକେ ଛଡେଇଦେମି, ରିମୁଭ ମାନେ ରିମୁଭର ମାରିକି ଟିକେ ଛଡେଇଦେମି। ତାପରେ ଏ ଲାଲରୁ ଟିକେ ଟିକେ କି କରେ ଦେଖିବି, ଯେଟା ଭଲ ଲାଗେ। ତୁମେ ଦେଖିବା କହିବ ଭଲ ଲାଗିছে। ମାର ଚିକ୍ ଚିକ୍ କରୁଛି। ମୋଟା ଭଲ ଲାଗୁଛି, ତୁମଟା ଭଲ ଲାଗୁଛି।
ମୁଁ କାହାକୁ ମୁଁ ଦେଖିବା ଦରକାର ନାହିଁ, ମୋର କୋଉଟା ଭଲ ଲାଗେ, ମତେ ଯୋଉଟା ଭଲ ଲାଗେ ସେଇଟା। ମୁଁ ତ କଣ ଦେଖେଇନି ତୁ କୋଉଟା ପିନ୍ଧିଛୁ।
ଦେଖ ନା, ମାନେ ଏମିତି ଦେଖେ କେମିତି, ମାନେ କୋଉଟା ଟିକେ ଗ୍ଲେଜ କରୁଛି। ତାଙ୍କ ମାନେ କାହାର ବେଶୀ ଭଲ ଲାଗୁଛି ମୋର ନା ଲାଲ ମାନେ ମୋର ଭଲ ଲାଗିବ। ମୁଁ ଯାଇ ସେଇ ରଙ୍ଗ ଟିକେ ଲଗେଇଦେମି। ମୁଁ ଜାଣିଛି, ମୁଁ ସେଇ ରଙ୍ଗ ଲଗେଇଦେମି, ତୁମେ ସେଇଟା କଣ କରିବ, କାଟିଦେଇକି ଆଉ ଗୋଟେ ଲଗେଇବା।
ତୁ ବହୁତ
ମୁଁ ଯୋଉଟା ଲଗେଇଦେମି।
ମୁଁ କିନ୍ତୁ ସିଏ ଯୋଉଟା ଲଗାଏ ମୁଁ ସେଟା ଲଗାଏନି, ମତେ ଭଲ ଲାଗେନି। ଆଉ ମୁଁ ଯଦି ଦେଖିବି ମୁଁ ଯୋଉଟା ଲାଗିଛି ସେ ଲାଗିଛି।
ଆମେ ମ୍ୟାଚିଂ
ଚମିକି ପଡୁଛି।
ମ୍ୟାଚିଂ କରି ଲଗେଇଲେ କଣ ଭଲ ଲାଗିବନି?
ନା, ମତେ ସିଏ ଯୋଉଟା ଲଗାଏ ମୁଁ ସେଟା ଲଗାଏନି, କି ମୁଁ ଯୋଉଟା ଲଗାଏ ସେ ସେଟା ଲଗାଏନି।
ହଁ, ଆମେ ଟିକେ ଡିଫରେଣ୍ଟ ଲଗାଅ।
ଆଉ ସେ ଯଦି ମୁଁ ଯଦି ଏଇଟା ଲଗେଇନି, ତାକୁ ଯଦି ଭଲ ଲାଗିଲା ସେଇଟା ଲଗେଇଲେ, ମୋର ଚେଞ୍ଜ କରିଦେଇକି ମୋ ନିଜଟା ଲଗେଇଦିଏ। ଆମର ତାର ମୋର ନ୍ୟାଚୁରାଲ ସବୁ ଗୋଟେ ଜାଗା ରଖା ହୁଏ, ଯାହାର ଯୋଉଟା ଚଏସ୍ ସେ ସେଟା ନେଇଯାଏ।
ଆଲେ ଏ ଦିଦି, ମୁଁ ଯାଉଛି ନେଲ ପଲିସ ଲଗେଇବି, ତୁମର ମତେ କଣ କାଇଁ ନଖଟା କାମୁଡୁଛ କାହିଁକି? ଦେଖନ୍ତୁ, ସେ ନଖ କାମୁଡି ଖାଇଗଲେଣି, ଭୋକ ଲାଗୁଛି ବୋଲି।
ଖାଇବେନି କି ଆଜି?
ଖାଇବା ଟାଇମ କଣ ହେଇଗଲା?
କାଲି ରାତିର ଖିଆ ହେଇନି ଆମର କିଛି।
ଭୋକ ବି ଲାଗୁନି। ମୋ ପେଟ ପୋଡି ଯାଏ ଭୋକ ବିକଳରେ।
କାଲି ରାତିର ଖାଆ ହେଇନି ଆଜି।
ପଖାଳ ପାଣି ଗୋଟେ ଦବ କି ନାହିଁ? କୁଟି ପକ, କୁଟି ପକ। ଡାଲମାଟା ବନାଉଛନ୍ତି, ସେ କୁଟି ଚାଲିଛନ୍ତି ସେତେବେଳେ। କଡା ମଡା କଣା କରିଦେବେ। ବାପ ଘରୁ ତ ଗୋଟେ ଗୋଟେ କଡା ଦେଇଛନ୍ତି, ତମେ ମାଗିବ। ଆଉ ଇଏ
ଆଉ କାହିଁକି ତାପରେ ସ୍ୱାମୀ ମାନେ ଦେଆନି ଶାଶୁ ମାନେ ଦେ।
ମୁଁ ଆପଣଙ୍କୁ ଜୀବନ ସାରା ଚଳିବା ପାଇଁ କଣ ଦେଇ ଦେଇଛନ୍ତି ନା?
ସେଇ ତ ସେଇ ଦେଇଛନ୍ତି, ଜୀବନ ସାରା ଚଳିବ ବୋଲି ଦେଇଛନ୍ତି।
ଗୋଟେ ଗୋଟେ
ଆଉ କହିଲା, ସେ କଣ କହିଛନ୍ତି, ନେଇଯିବ, 8 ଦିନ ଭିତରେ ଗୋଟେ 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 ଭାଙ୍ଗି ଦବ, ତାପରେ ଆଉ କହିବ
ଶାଶୁ କହିବ ଆଣିକି ଦବ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ପୁଷ୍ପା କିସ କାମ କରତେ ଯାଇଛନ୍ତି, ବଡ଼ କାମ। କ'ଣ କରୁଛ କି? ନ୍ୟାଚୁରାଲ ଲଗେଇଲନି କି? ହୋ, ନ୍ୟାଚୁରାଲ ଲଗେଇଲନି କି?
ନ୍ୟାଚୁରାଲ ତମେ କହିଲେ ହେଟା କାମ ନୁହଁ ଗୋଟେ। ମୁଁ କହିଲି ବଡ କାମ, ମୁଁ କହିଲି ଏଟା କାମ ନୁହଁ। ମୁଁ କହିଲି ତାଠାରୁ ଆଉ ଗୋଟେ ବଡ କାମ ଦେଖିବା କର। ମୁଁ ସେ ମତେ ବହୁତ ଖରାପ ଲାଗିଲା। ନ୍ୟାଚୁରାଲ ଲଗେଇ ତ ବାହାରୁଛନ୍ତି, ତୁମେ କହିଲେ ଏଟା କାମ ନୁହଁ। ମୁଁ କହିଲି ତାଠାରୁ ଗୋଟେ ବଡ କାମ କରୁଛି ଆଉ ମୁଁ ସିଲେଇ କରୁଛି।
ସିଲେଇ କରିଦଉଛୁ ନା?
କରୁଛି କି ନାହିଁ ଦେଖ। ଦେଖିଲ?
ନା, ମୋ ଆଖି ବା ଦେଖାହଉନି। ମୁଁ ଚଷମାଟା ଆଣେ ମା, ଚଷମାଟା ଆଣେ।
ମାନେ କଇଁଚି ନାହିଁ ତ?
କଇଁଚି ଯୋଉ ବାଇରେ ନେଇଛନ୍ତି ଯୋଉ କପଡ଼ା କାଟିବା ପାଇଁ।
କଇଁଚି ନାହିଁ ଆଣେ ସେଇଠି।
ମୋ ବ୍ଲାଉଜ ଗୋଟେ ମତେ।
ଏଇ ଦେଖୁନି କେତେ କାମ ରଖିଛି, କେତେ ବଡ କାମ। ଏକ, ତିନି, ଚାରି।
କାହାର କୋଉଟା? କାହାର କୋଉଟା? କାହାର କୋଉ ବ୍ଲାଉଜ?
ଏଇଟା ତୁମର ଗୋଟେ। ଏଇଟା ଗୋଟେ ତୁମର, ଏଇଟା ମୋର, ଏଇଟା ମୋର, ଏଇଟା ମୋର।
ଆଉ ଗୋଟେ ମୋର ଅଛି ନେଇଆ, ହଳଦିଆଟା।
ମାପ ଦବ ଆଣ ସେଠି କଣ। ଏକ, ଦୁଇ,
ମୋର ତିନି, ତୋର ତିନି, ମାନେ ଛଅଟା ତ, ମୋ ତିନି, ତୋର ତିନି।
ପାଞ୍ଚ, ଛଅ। ତୁମର ଦବ କେତେ ପଇସା? ତିନିଟାକୁ ଏବେ ରେଟ୍ ବଢିଯାଇଛି, ସୂତା ରେଟ୍ ବଢିଯାଇଛି। ଯୋଉ ଦଉଛ ନା ଗୋଟା ବ୍ଲାଉଜ 15 ଟଙ୍କା ଲେଖା ମରାମରି। ଏବେ ଆଉ 2 ଟଙ୍କା ଲେଖା ଅଧିକ ବଢେଇକି 17 ଟଙ୍କା ଲେଖା ଦବ ଆଉ।
ତୁ କଣ ମୋର ଲସ୍ କରିବା ପାଇଁ ରହିଛୁ ନା କଣ? ଆଉ ମୋ ଛୁଞ୍ଚି, ମୋ ସୂତା, ମୋ ବଟମ, ମୋ ମେସିନ୍, ତୁ ମୋ ସିଲେଇ ଦବୁ, ମୋ ଟିକେ ସିଲେଇ କରି ମୋ କତିରୁ ପଇସା ନେବୁ।
କାଇଁ, ମୁଁ ବସିଛି, ମୁଁ କରୁଛି ମାନେ ମୁଁ ଏଇଟା ମୋର ମଜୁରୀ ସେଟା, ତୁମ ଜିନିଷ ସବୁ ଆମର ମଜୁରୀଟା ଦବ ନା।
କାହିଁକି?
କାହିଁକି କହିପାରୁଛ ପୁଣି? ଜଣେ ଯେ ଯାଇକି ବିଲର କି କୋଉଠି ଗୋଟେ କାର୍ଯ୍ୟ ମିସ୍ତ୍ରୀ କି କାମ କରିଥିଲା 500।
ତୁ ମିସ୍ତ୍ରୀ ନା?
ସେ ମିସ୍ତ୍ରୀ ନୁହେଁ, ସେଇ ହିସାବରେ ମୁଁ ସେଇ ହିସାବରେ ଗୋଟେ ଛୋଟମୋଟିଆ ଲେବର ଆଉ।
ଲେବର ପଇସା କମ।
ମତେ ଦବ ନା, ମୁଁ ଏତେ ପରିଶ୍ରମ କରିବି ନା। ଲେବର ନା କଣ କୁହନ୍ତି କହିଲେ?
ନା, ମୁଁ ପରିଶ୍ରମ କଲେ ତୋତେ ପଇସା ଦିଆ ହୁଏ ନା ଦିଆ ହୁଏନି?
ଏଁ?
ପଇସା ଦିଅନ୍ତି ନା ଦିଅନ୍ତିନି ପରିଶ୍ରମ? ହଁ।
ହଁ, ମୁଁ ଯେକୌଣସି କାମରେ, ଯେକୌଣସି ମାନେ ଯୋଉ କାମକୁ ଯୋଉ ପଇସା। ଏଇ 17 ଟଙ୍କା ଲେଖା ସବୁ କାମରେ ଦେବେ ନା ମତେ? ଟିକେ ଲେମ୍ବୁ ପାଣି ଆଣିକି ଦିଅରେ ବାବା, କେତେ ଝାଳ ବୋହିଗଲାଣି।
କାଲି କେତେ କିଛି ଆସିଲୁ, ସିଲେଇ କତିରେ ବସିଲୁ ତ ଲେମ୍ବୁ ପାଣି ଦେ। କାଲି ତୋତେ ଦହି ପାଣି, ଦହି ସରବତ କରି ଦିଆ।
ଦହି ଅଛି, ଟିକେ ଦଉନ। ନାଇଁ, ଏତେ ଟିକେ କରିବ ନା, ଏତେ କାମ କରୁଛୁ ଦିନ ମଜୁରିଆଟା ନା କଣ କହୁଛନ୍ତି? କାମ କରିବା ଯେହେତୁ ଟିକେ ସରବତ ହବ, ଗରମ ଦିନ ଯେହେତୁ, ଥଣ୍ଡା ଦିନ ତ ମାଗିଥାନ୍ତା, ଶୀତ ଦିନ ମାଗିଥାନ୍ତା।
ମୁଁ ଚୁଲି କତିରେ ବସିକି ରାନ୍ଧୁଛି, ତୋ ମନ କହିବା କଥା ଟିକେ ଲେମ୍ବୁ ପାଣି କି ନହେଲେ ଦହି ପାଣି ନେଇକି ଟିକେ ଦେଇ ଆସିବା। ତୁ ଏଠି ଫ୍ୟାନ୍ ଚଲେଇକି, ଫ୍ୟାନ୍ ଘରର ବୋହୁ, ଆଉ ତୁ କଣ?
ଘରେ ବୋଉ ରୋଷେଇ ମୁଁ ଏଠି ବର୍ତ୍ତମାନ ତ ମୁଁ କାମ କରୁଛି।
ଆଉ ମୁଁ ବୋଧେ ଏଠି ଗୋଟେ ବସି ଗପ ମାରୁଛି।
ଘର ବୋଉ ମାନେ ତ ରୋଷେଇ କରନ୍ତି।
ଆଉ ତୁ ଘରର ବୋହୁ ନୁହଁ?
ବୋଉ ଯେ।
ହୁଁ? ତୁ ଘରର ବୋହୁ ନୁହଁ?
ହଁ, ମୁଁ ଘରର ବୋଉ ଯେ, କିନ୍ତୁ ସାନ ବୋଉ।
ସାନ ବୋହୁ ମାନେ ସବୁ କଥା ବୁଝନ୍ତି ନା।
ବଡ ବୋଉ ମାନେ ସବୁ କାମ କରିବେ, ସମସ୍ତଙ୍କ କଥା ବୁଝିବେ, ଏଇଟା ସମସ୍ତେ ଜାଣିଛନ୍ତି। ଆମର ବୟସ ହେଲାଣି ନା ବୁଝିବା, ଆମେ ଏଇନେ ଖେଳିଲା ବୁଲିଲା ଛୁଆ, ଛୋଟ ଛୁଆଙ୍କ ଭଳିଆ।
ତାହେଲେ ମୁଁ ତୋତେ ଦହି ଆଣିକି ଦହି ପାଣି ଦବା କଥା।
ଦହି ପାଣି ଟିକେ ଦିଅରେ।
ଯାଏ ଦର୍ଶନ ଗପି ଲାଭ କଣ? ମଜା ରୋଷେଇ କରିଦେଲେ ଲାଭ ସରିବ। ଫ୍ୟାନ୍ ଦେଖ, ଫ୍ୟାନ୍ ଚାଲିଛି, ଫ୍ୟାନ୍ ଦିଆହେଇଛି ଘର ଭିତରେ, ଛାଇରେ ବସିକି ରାନ୍ଧୁଛି, ତା ଦେହରେ ମତେ କହୁଛି ଲେମ୍ବୁ ପାଣି ଏଇ, ସିଲେଇ କରୁଛି, ସରି ସରି, ସିଲେଇ କରୁଛି।
ଘରେ ବସି ରାନ୍ଧୁ ନାହିଁ,
ତାପରେ ମତେ କହୁଛି ଲେମ୍ବୁ ପାଣି। ମୁଁ ଚୁଲି କତିରେ ବସିକି କହୁଛି, ମତେ କହୁଛି ଉଲ୍ଟି କରିକି ଆଣି ଦେଇଦେ। କଣ କହିମି? ଦେଖନ୍ତୁ ସାଙ୍ଗମାନେ, ଏଇ ହଉଛି ବଡ ବୋହୂ ହେବାର ଏଇ ହଉଛି କର୍ତ୍ତବ୍ୟ।
ତୁମେ ରୋଷେଇ କରୁଥିବ, ମୁଁ ଯାଇକି ତମ ଫ୍ରିଜରେ ପାଣି ବୋତଲଟା ଅଛି ନେଇ ଦେଇ ଆସିବି ପଛରେ।
ଫ୍ରିଜରୁ ପାଣି ବୋତଲଟା ନେଇ ଦେଇ ଆସିବ। ହଁ ସାଙ୍ଗମାନେ, ଚାଲନ୍ତୁ ରୋଷେଇଟା ଆଗରେ କରିନେବା।
ଆସନ୍ତୁ ଦେଖିବା, ଆମର ଏବେ ଖାଇବା ରେଡ଼ି ହେଇଛି ସବୁ। ହେଇଛି ଡାଲମା, ଆଉ ଏଇଟା ହେଉଛି ପିତା କମା ବରା, ଆମ୍ବ, ଶାଗ ଭଜା, ଏଇଟା କ'ଣ ପୋଟଳ ଆଳୁ ଭଜା, ତା ସହିତ ଏଠି କ'ଣ କୋଳି ଆଚାର। ଆମେ ଏବେ ଖାଉଛୁ।
ପିତା କମାର ପିଆଜି।
ଖା, ଯେତେ ଆମ୍ବ ଖାଇବା କଥା ଖାଇଯା। ମୁଁ ଖାଇସାରେ ଆପଣଙ୍କ ସହିତ ସେୟାର କରୁଛି। ତ ସାଙ୍ଗମାନେ, ଆମେ ତ ଖିଆପିଆ ଆମର ସବୁ ସରିଗଲାଣି। ଆଉ ଦେଖନ୍ତୁ, ଆମର ହେଉଛି ଏପଟେ ଦିଦି, ଝିଅ, ମା ସମସ୍ତେ ବସି ସେ କାଲିକାର ନ୍ୟୁଜ୍ ସବୁ ଦେଖୁଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ନ୍ୟୁଜ୍ ଏବେ ବି ଦେଖା ହେଉଛି ମାନେ କେମିତି କ'ଣ ହେଲା କ'ଣ ନାହିଁ। ଏଠି ଦିଦି, ଝିଅ ବସିଛି, ମା ବି ଏପଟକର ତାଙ୍କର କାମ କରୁଛନ୍ତି, ସେ କନ୍ଥାଟା ସିଲେଇ କରୁଛନ୍ତି। ଆଉ ମୁଁ ବି ଏଠି ଦେଖୁଥିଲି। ଏସବୁ ପାଖିଆଖିଆ ଲୋକ ନା?
ଗାଁ ବାସିନ୍ଦା ଲୋକ।
ହଁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଆଉ ଦିଦି କ'ଣ କହିବେ?
କ'ଣ କହିବି? ଆପଣମାନେ ଯେତେ ପାରୁଛନ୍ତି ଯାଇକି ହେଲ୍ପ କରନ୍ତୁ ଆଉ ବ୍ଲଡ଼ ଡୋନେଟ୍ କରନ୍ତୁ। ଆମେ ବି ତ ଏଇ ନ୍ୟୁଜ୍ ଦେଖୁଛୁ, ଆପଣମାନେ ତ ସବୁ ଦେଖୁଛନ୍ତି। 2-3 ଦିନ ହେଲାଣି ଏଇ ନ୍ୟୁଜ୍ ସବୁ ମାନେ ଖେଳି ଯାଇଛି ସାରା ଓଡ଼ିଶାର, ସାରା ଓଡ଼ିଶା, ସାରା ଭାରତ ବର୍ଷର।
ଭାରତ
ଯିଏ ଯାହା ପାରୁଛନ୍ତି ହେଲ୍ପ କରୁଛନ୍ତି। ଆପଣମାନଙ୍କ ଦ୍ୱାରା ଯଦି ସମ୍ଭବ ହେଉଛି, ଆପଣ ଯାଆନ୍ତୁ, ହେଲ୍ପ କରନ୍ତୁ, ବ୍ଲଡ଼ ଡୋନେଟ୍ କରନ୍ତୁ, କିଛି ଲୋକଙ୍କର ହେଲ୍ପ ହେଇଯିବ।
ଯେତିକି ସମ୍ଭବ।
ଆଉ କିଛି କହିବା, ଆଉ କିଛି କହିବା ନାହିଁ। ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ।
ଏଇଠି ଏଣ୍ଡ କରୁଛୁ।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।